ଆଜି ଆମେ କରିବା ଚିଙ୍ଗୁଡ଼ି ମହୁର। ଚିଙ୍ଗୁଡ଼ି ମହୁର ପାଇଁ ନେଇଛି କଖାରୁ, ବାଇଗଣ, ପୋଟଳ, କାଙ୍କଡ଼, ସାରୁ, କଦଳୀ, ଆଳୁ। ତାକୁ ଆମେ ଭଲ ଭାବେ ଟିକି ଟିକି କରି କାଟିଦେବା। କଟା ଏବେ ସରିଗଲା, ତାକୁ ଆମେ ଭଲ ଭାବେ ଧୋଇଦେବା। ଚିଙ୍ଗୁଡ଼ି ନେବା, ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ପ୍ୟାନରେ ତେଲ ଦେଇ ଗରମ ହେଇଗଲେ ଚିଙ୍ଗୁଡ଼ିକୁ ଆମେ ପକାଇଦେବା। ଚିଙ୍ଗୁଡ଼ି ଦେଖନ୍ତୁ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିଦେବା। ତାପରେ ତେଲ ଦେଇ ଆମେ ଫୁଟଣ ଦେବା। ଫୁଟଣ ଫୁଟିଗଲାଣି, ପିଆଜ ପକାଇବା। ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ। ଟମାଟୋ ଦେବା। ଅଦା ରସୁଣ ପେଷ୍ଟ ଦେବା 2 ଚାମଚ। ଲୁଣ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ଗୋଳା ଗୋଳି କରି ଭଲ ଭାବେ କଟା ହେଇଥିବା ପରିବାକୁ ଆମେ ଏବେ ପକାଇଦେବା।
ଗୋଳି କରିଦେବା। ଦେଖନ୍ତୁ, ପରିବା ସିଝି ଆସିଲାଣି। ଚିଙ୍ଗୁଡ଼ି ଏବେ ପକାଇବା। ତାକୁ ଗୋଳା ଗୋଳି ଆମେ କରି ଦେଖନ୍ତୁ, ପରିବା ସିଝିଗଲାଣି। ପାଣି ଟିକେ ଦେଇଦେବା। ତାପରେ ତାକୁ ଭଲ ଭାବେ ଗୋଳା ଗୋଳି କରିଦେବା। ନହେଲେ ଲାଗିଯିବ। ତାକୁ ଆମେ ପାଣି ଦେଇଦେଇବା। ଧନିଆ ଗୁଣ୍ଡ ପକାଇବା 2 ଚାମଚ, ଜିରା ଗୁଣ୍ଡ 2 ଚାମଚ, ପାନମଧୁରୀ ଗୁଣ୍ଡ 2 ଚାମଚ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଛି। କିଛି ସମୟ ଛାଡ଼ିଦେବା, ତାପରେ ଘିଅ ଟିକେ ପକାଇଦେବା। ଚୁଲିକି ଏବେ ଆମେ ଅଫ୍ କରିଦେବା। ହେଇଗଲା ଆମ ଚିଙ୍ଗୁଡ଼ି ମହୁର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ।